ଲାଗିରେ ବେବି।
ଛାତ ଉପରେ ସବୁ ଶୁଖେଇଥିଲି, ଓଦା।
ବଢ଼ିଆ ହେଇଛି।
ଫାଷ୍ଟ କମେଣ୍ଟ କରିଛନ୍ତି ତ ଭାଇ, ମାନେ ଆପଣମାନେ ଶୁଣନ୍ତୁ, ମାନେ ଏମିତିଆ କମେଣ୍ଟ, ମାନେ କ'ଣ କହିବି ଆଉ, ପାଟିରେ କିଛି ଉତ୍ତର ନାହିଁ ମାନେ।
ଭାଇ, ଏତେ ଜୋରେ ବର୍ଷା ନାଦିଲା କିରେ ବେବି?
ଛାତ ଉପରେ ସବୁ ଶୁଖେଇଥିଲି, ଓଦା।
ବଢ଼ିଆ ହେଇଛି। ତତେ କିଏ କହୁଥିଲା ଏଇ ବର୍ଷା ଦିନେ ଛାତ ଉପରେ ଶୁଖିବାକୁ?
ସେ ଦୁର୍ଗିନା ପକେଇଲା, କିଛି ନାହିଁ।
ଦେଖନ୍ତୁ, ମାନେ କେଡ଼େ ଜୋରେ ବର୍ଷା ଗାଳୁଛି। ମାନେ ଥିଲା ଥିଲା ନାଦିଲା ପୁରା ଅଲଗା ପ୍ରକାର। ମାନେ କିଛି ନଥିଲା, ପୁରା ଶୁଖିଲା ପାଗ, ମାନେ ଥିଲା ଥିଲା ନାଦିଲା ଅଲଗା ପ୍ରକାର। ତ ଗଲା, ବେବି ଯାହା ଶୁଖେଇଦେଲା, ସବୁ ଓଦା। ଆଉ ତ ଟାଇମ୍ ହେଲେ ଦେଖିପାରୁଥିବେ 11ଟା 10। ତ ଏବେ ମୁଁ ଜଷ୍ଟ ଶୋଇକି ଉଠିଲି ହେଲା। ତ ମୋ ମୁହଁ ଦେଖିବାକୁ ଚାହୁଁନି, ମୁଁ ଯାଉଛି ଟିକେ ବ୍ରସ୍ ଫ୍ରସ୍ କରି ଖାଇଦିଏ, ତ ତାପରେ କଥା ହେବା। ଆଉ
ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଚିକାନ, ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ସାଙ୍ଗମାନେ, ଟାଇମ୍ ପାଖାପାଖି କେତେଟା ଦେଖିଦିଏ, ମନେ ପଡ଼ୁନି, 11ଟା 58, ବୁଝିଲେ କି? ତ ଯେମିତି ଦେଖିଲେ, ଆଜି 11ଟା 10-15 ସୁଦ୍ଧା ଉଠିଲି, ଟିକେ ବ୍ରସ୍ ଫ୍ରସ୍ କରି ଆଉ ଟିଫିନ୍ ଫିଫିନ୍ କରି ଜଷ୍ଟ ପଳେଇଲି ଟିକେ ଛାତ ଉପରକୁ, କାହିଁକିନା କାଲି ଟିକେ ଆପଣମାନଙ୍କର ବ୍ଲଗ୍ଟା ପଡ଼ିବା ଲେଟ୍ ହେଇଗଲା। ହେଲା, କବାଟଟା ଭିତରକୁ ଦେଇଦେବା, ନହେଲେ ବର୍ଷା ହେଲେ ଓଦା ହେଇଯିବ। ହେଲା, ତ ଆପଣଙ୍କର କାଲି ଟିକେ ବ୍ଲଗ୍ଟା ପଡ଼ିବା ଟିକେ ଲେଟ୍ ହେଇଗଲା। ତ ଆଜି ଭାବିଛି ଆଉ ଲେଟ୍ ହେବନି। ତ ଆଜି ଭାବିଛି ଟିକେ ଶୀଘ୍ର ଶୀଘ୍ର ପକେଇଦେବି ବୋଲି ଭାବିଛି। ଏଇ ଏବେ ହେଲା 11ଟା 58 ଯେମିତି ଦେଖୁଥିଲେ, ତ ସେଇ 12:30 ଗୋଟେ ସୁଦ୍ଧା ପକେଇଦେବି ବୋଲି ବ୍ଲଗ୍ ଭାବିଛି। ଆଉ ମାନେ ଏଲ୍ଟା ଅପଲୋଡ଼ କଲେ ସେଇ ଘଣ୍ଟାଟେ ଖଣ୍ଡେ ଲାଗିଯିବ। ହେଲା, ଅଧଘଣ୍ଟା, 45 ମିନିଟ୍ରୁ ଘଣ୍ଟାଟେ ଖଣ୍ଡେ ଲାଗିଯିବ। ଦେଖିବା, ଆସିଛି ତ ଛାତ ଉପରକୁ। ଦେଖନ୍ତୁ, ଏଇଭଳିଆ କିଛି ପାଗ ଅଛି, ବର୍ଷା ବି ଉଠେଇ ରଖିଛି। ଏଇ ଦେଖନ୍ତୁ, ସେପଟ ସାଇଡ଼ରୁ ନା ପ୍ରଚୁର ଜୋରେ ବର୍ଷା ଉଠେଇଛି। ତ ଦେଖିବା, ଏ ସାଇଡ଼୍ରେ ଟିକେ ଠିଆ ହେଇକି ଅପଲୋଡ଼ କରିଦେଇ ଯିବା। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠୁ ଆରମ୍ଭ କରିବା। ଯଦି ଭାଇର ଚ୍ୟାନେଲ୍ ଆପଣ ନୂଆ, ତ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, ଆଉ ଟିକେ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିଦେବେ। ଆଉ ବର୍ଷା ଦିନେ ଖାସ୍ କରି ମାନେ କ'ଣ କହିଲେ, ନିଦଟା ପୁରା ଅଲଗା ପ୍ରକାର ହେଉଛି। ମାନେ କାମ ନଥିଲେ ଜାଣିଥିବେ, ଟିକେ ଶୀଘ୍ର ଶୋଇବା ହୁଏ। ହେଲା, ସେଇ 11:30, 11:30 ସୁଦ୍ଧା ଶୋଇପଡ଼େ। ତ ଶୀଘ୍ର ଉଠିଯାଏ, 7ଟା 7:30 ସୁଦ୍ଧା ଉଠିଯାଏ। ତ ଏପଟେ କାମ ରହୁଛି, ସେମିତି କ'ଣ କହିଲେ, ବ୍ଲଗ୍ ଫ୍ଲଗ୍ ଟିକେ ଡେଲି ଚାଲିଛି, ଆଉ ତାକୁ ଏଡ଼ିଟିଂ ଫେଡ଼ିଟିଂ କଲାବେଳକୁ ରାତି ସେଇ 12:30 ଗୋଟେ। ଆଉ ଗୋଟେ ପ୍ଲସ୍ ପଏଣ୍ଟ, ଆୟୁଷ ଶୁଆଇ ଦେଉନି। ହେଲା, ରାତିରେ ସେ ନିଜେ ତ ଶୋଇବନି, ବୁଝିଲେ କି? ଶୋଇପଡ଼ିବ ସନ୍ଧ୍ୟାବେଳେ ସେଇ 7:30 8ଟା ସୁଦ୍ଧା, ଉଠିଯିବ 9:30 10ଟା କି କୋଉଦିନ 10:30। ବେଳେବେଳେ ବି 11ଟାରେ ଉଠିଯାଉଛି। ଉଠି ଯାଇକି ତାର ରୂପ ଦେଖିବେ ଆପଣମାନେ। ଆଉ ରାତି 11ରୁ ରାତି ସାଢ଼େ ଗୋଟେ ଦୁଇ ସିଏ ତ ଶୁଆଇ ଦେଉନି। ତ ତାପରେ ବି ବ୍ଲଗ୍ କାମ ଚାଲିଛି, ତ ଏମିତି ଟିକେ ହେଇକି ସେ ଲେଟ୍ ହେଇଯାଉଛି ଆଉ ଶୋଇଲା ବେଳକୁ। ଆଉ ଯେମିତି ଦେଖିଲେ, ହଠାତ୍ ସକାଳୁ ପୁରା ବର୍ଷା ଗାଜିଲା। ତ ବେବିକି ମୁଁ ସବୁବେଳେ ମନା କରିବି, ମୁଁ କହିବି, ବେବି, ଛାତ ଉପରେ ଜମା ଲୁଗା ଶୁଖାନା, ଜମା ଶୁଖାନା। ମାନେ ଏଇ କେବଳ ବର୍ଷା ଦିନେ ହେଲା, ମାନେ ବର୍ଷାରେ ତ ଜାଣିଥିବେ ନା ଆଗ ଅଛି ନା ପଛ ଅଛି, ତ ଉଠେଇଲା ମାନେ ଗାଜିଲା, କେତେବେଳେ ଗାଜିବ ଠିକ୍ ନାହିଁ। ମୋ କଥା ମାନିବନି, ସବୁବେଳେ ମୋତେ କହିବ, ନା ତମେ ଗୋଟେ କ'ଣ କହିବ, କିଛି ନାହିଁ, ମୁଁ ନେଇ ଛାତ ଉପରେ ଶୁଖେଇଦେବି, ଓଦା ହେଲେ ହେବ। ଆଉ ଆଜି ବାମ୍ଫ ନେଇଛି, ସକାଳୁ ଶୁଖେଇଛି। ହେଲା, ସେପଟେ ଯାଇ କ'ଣ ଜଳଖିଆ ଫଳଖିଆ ତିଆରି କରୁଛି କି ଆୟୁଷର କ'ଣ ଗାଧୁଆ କାମ ସୁତୁରା କରୁଥିଲା, ଗାଜିଲା ଆଉ ନାଦିଲା ମାନେ ଅଲଗା ପ୍ରକାର। ପୁଣି ତାକୁ ନେଇକି ଆଉ ଥରେ ସଫା କରି ଆଉ ଥରେ ଶୁଖେଇଲା। ମୁଁ କହିଲି, ଦେଖିଲୁ, ବୁଝିଲୁ, ଆଉ କେଉଁଦିନ ଶୁଖେଇବୁନି। ଭଲ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଦେଖନ୍ତୁ ତ, ବର୍ଷା ପାଗରେ ସେ ଖାଲ ପାଖରେ କିଏ ଗୋଟେ ଗାଈ ବାନ୍ଧି ଯାଇଛନ୍ତି। ମାନେ ଯଦି ହଠାତ୍ ମାନେ ବର୍ଷା ହେବ, ମାନେ ଗାଈଙ୍କର ଅବସ୍ଥା କ'ଣ ହେବ ଦେଖନ୍ତୁ। ମାନେ ଘରୁ ଆକ୍ଚୁଆଲି ବୁଝିବା ଦରକାର, ମାନେ ବର୍ଷା ହେଉଛି ମାନେ ଜୀବଜନ୍ତୁମାନଙ୍କୁ ଘରକୁ ନେଇଯିବା ଦରକାର। କ'ଣ କହିବ?
2 hours later.
ତ ଫାଇନାଲି ଭିଡ଼ିଓ ଅପଲୋଡ଼ ଶେଷ। ଯାହା ହଉ, ମାନେ ଆଜି ବୋଧେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଗଲା ମୋତେ ଭିଡ଼ିଓ ଅପଲୋଡ଼ କରିବାକୁ, ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ହେଲା। ମାନେ ପକେଇ ଦେଇଛି, ତ ପ୍ରୋସେସିଂରେ ପଡ଼ିଛି। ଆଉ ମାନେ ଏତେ ନେଟ୍ ସ୍ଲୋ, ମାନେ ଛାତ ଉପରକୁ ଆସିଲେ ବି ବେଳେବେଳେ ନେଟ୍ ସ୍ଲୋ ହୋଇଯାଉଛି। ତ କ'ଣ କରିବି, ଏତେ କଷ୍ଟରେ ତ ଆପଣମାନଙ୍କ ଅପଲୋଡ଼ ଚାଲିଛି। ତ ସେମିତି ସପୋର୍ଟ କରନ୍ତୁ ଭାଇକି। ଆଉ ଯାହା ହଉ, ଅପଲୋଡ଼ ହେଇଗଲା। ମୁଁ ଆଶା କରୁଛି ଆପଣ ପାଇଯିବେଣି ବ୍ଲଗ୍। ଆଉ ସେମିତି ଡେଲି ଡେଲି ବ୍ଲଗ୍ ଚାଲିଛି, ଚାଲିବ। ଆଉ ଚାଲନ୍ତୁ ତଳକୁ ପଳେଇବା, କାହିଁକିନା ବର୍ଷା ବି ହାଲକା ହାଲକା ଗୁଣ୍ଡି ଝାଡ଼ିବା ଷ୍ଟାର୍ଟ ହେଇଗଲାଣି। ଆଉ ଗୋଟେ ଭଲ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଏ ସାଇଡ଼୍ଟା ତ ଆମର ନଈ ନା, ଏ ସାଇଡ଼୍ ନଈ ବନ୍ଧ ପୁରା ଲାଗିଛି ଘରକୁ। ତ ସେପଟଟା ନଈ, କୁଶଭଦ୍ରା ନଈ। ତ ପିଲାଦିନେ ନଈ ବଢ଼ି ଆସିବା ମାନେ ପୁରା ଏନ୍ଜୟ ଲାଗୁଥିଲା। ମାନେ ଘର ପାଖକୁ ନଈ ବନ୍ଧ ପାଖକୁ ଯଦି ଓଭରଫ୍ଲୋ ହେଇଯିବ, ପୁରା ନଈ ବନ୍ଧ ପାଖକୁ ପଳେଇ ଆସିବ, ବୁଝିଲେ କି? ପଠା ତଳେ ଥିବ, ହଠାତ୍ ଉପରକୁ ପଳେଇ ଆସିବ। ମାନେ ଶୋଇଥିବୁ ରାତିରେ କି ମାନେ ପଠା ତଳେ, ତ ସକାଳୁ ଉଠିଲା ବେଳକୁ ପୁରା ପଠା ଉପରକୁ ଆସେ ନଈ ବଢ଼ି। ଦେଖିବାକୁ ପୁରା ବଢ଼ିଆ ଲାଗେ। ମାନେ ପୁରୁଣା ମେମୋରି କହିବାକୁ ଗଲେ ନ ସରେ। ତ ଏବେ ତ ସେସବୁ କିଛି ନାହିଁ, କାହିଁକିନା ଯେହେତୁ ଛତିଶଗଡ଼ରେ ଗୋଟେ ଡ୍ୟାମ୍ ହେଇଗଲା, ତ।
ପାଣି କିଛିଟା ସେ ରୋକି ଦେଉଛି ଆଉ ପାଣି ଆସୁନି। ତ ଯାହା ଆଉ ଗୋଟେ ପ୍ଲସ୍ ପଏଣ୍ଟ, ପାଣି ଆସୁନି ବୋଲି ମାନେ କିଛିଟା ଜନଜୀବନ ବଞ୍ଚି ଯାଉଛି, ବୁଝିଲେ କି? ଆଗରୁ ଯେଉଁ ପାଣି ଆସୁଥିଲା, ହଠାତ୍ ମାନେ ଗାଁରେ ଭାଙ୍ଗିଯିବ, ମାନେ ଏ ଯେଉଁ କ'ଣ ଭାଙ୍ଗି ସେଇଟା ମନେ ପଡ଼ୁନି, ଘାଇ, ବୁଝିଲେ? ଘାଇ ଭାଙ୍ଗିଯିବ ମାନେ ଗୋଟେ ଗୋଟେ ଗାଁ ପୁରା ବୁଡ଼ିଯିବ। ବେଳା ଭଲ ସେଇଟା ସବୁ ନାହିଁ ଆଉ, କିନ୍ତୁ ଜିନିଷଟା ଦେଖିବାକୁ ଭଲ ଲାଗେ ହେଲା। ମାନେ ଗାଁ ଭାଙ୍ଗିବା କଥା ମୁଁ କହୁନି, ମାନେ ଯେଉଁ ନଈ ପଠା ପାଖକୁ ନଈ ବଢ଼ି ଆସେ, ଦେଖିବାକୁ ଭଲ ଲାଗେ, ପୁରା ମସ୍ତ ଲାଗେ। ଯାହା ହଉ, ଏବେ କ'ଣ ଶୁଣା ହେଉଛି ହୀରାକୁଦ ଗେଟ୍ ଖୋଲିଛି ବୋଲି, ତ 10 12ଟା ଖଣ୍ଡେ ଖୋଲିଛି। ତ ଯେହେତୁ ଆଉ ଗୋଟେ ମାନେ ଡ୍ୟାମ୍ ହେଇଯାଇଛି, ତ ସେଥିଲାଗି ଟିକେ ପାଣି ଆସିବା ସ୍ଲୋ ହେଇଯାଉଛି। ଯେତେବେଳେ 20 22ଟା ଖଣ୍ଡେ ଖୋଲିବ ଭାଇ, ଯଦି ଆସିବ ଆମେ ବନ୍ଧ ପାଖକୁ ପାଣି, ପୁରା ବଢ଼ିଆ ଲାଗିବ ଦେଖିବାକୁ। ତ ଯଦି ଆସେ କେବେ, ତ ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ମାନେ ଛୋଟବେଳେ ମାନେ ସ୍କୁଲ ଯାଇଥିବୁ, ସ୍କୁଲ ଆସିଲା ବେଳକୁ ଗୋଟେ କାଠି ଧରିକି ହେଲା, 4ଟା ବେଳେ ସବୁ ଲୋକମାନେ ମାପୁଥିବେ, ମାନେ ଆଜି ଏଠି କାଠି ଦାଗ ଦେଇ ଯାଇଥିବେ, ତ କାଲି ମପା ହେଉଥିବ କେଉଁ ଯାଏଁ ପାଣି ଗଲା, କ'ଣ ଆସିଲା, ସେଇଟା ଦେଖିବାକୁ ବଢ଼ିଆ ଲାଗେ। ତ ଦେଖିବା, ଯଦି ଏ ବର୍ଷ ଆସେ ପାଣି ଘର ପାଖକୁ, ମାନେ ନଈବନ୍ଧ ପାଖକୁ, ତ ନିଶ୍ଚିତ ମୁଁ ଆପଣଙ୍କ ସହିତ ସେୟାର କରିବି। ମିକ୍ସଚର୍ ଫିକ୍ସଚର୍ କ'ଣ ଦ୍ୱିପହର ନାହିଁ ଉଡ଼େଇଲୁଣି? ଦେ ଟିକେ ସାଦା ମିକ୍ସଚର୍। ସାଦା ମିକ୍ସଚର୍ ହେଲେ ଟାଇମ୍ କେତେଟା? 1:30, 2ଟା ହେଲାଣି। ଥାଉ ଥାଉ, ଭାତ ଖାଇବା। ଏଇଠୁ ଟିକେ ନେଇଯାଉଛି।
ମୋ ଡେରି ଖାଇବା, ମୁଁ ଖାଇଲା 3ଟା।
ତୁ କାହିଁ 3ଟା ବେଳେ ଖାଉଛୁ?
ଆୟୁଷ ଖାଇ ସାରିଲା ପରେ ମୁଁ ଖାଇବି ନା ଆଉ।
ବାଦାମ ମିଶେଇକି ଗୋଟେ ବାଇଟ୍ ନେଇଯିବା। ଆଉ ଯା, ନେଇ ପଳା, ତୁ ଖାଇଦେବୁ। ଆଉ ବାବୁ ଶୋଇପଡ଼ିଛି ବୋଧେ। ଭାଇ, ସାଦା ମିକ୍ସଚରଟା ଆଜି ବହୁତ ଦିନ ପରେ ଖିଆ ହେଉଛି। ଦେଖିବା, ସନ୍ଧ୍ୟାବେଳେ କୋଉଦିନ ଗୋଟେ ବସି ପଡ଼ିକି ମିକ୍ସଚର୍ ଟିକେ, ପିଆଜ ଟିକେ ଟିକେ ପାଗ କରି ଖାଇବା ଆଉ, କାହିଁକିନା ବହୁତ ଦିନ ହେବ ମାନେ ମିକ୍ସଚର୍ ପିଆଜ ପାଗ କରି ଖିଆଇନି। ଦେଖିବା, ଗୋଟେ କ'ଣ ଖାଇଦେବା ଆଉ। ସାଦା ମିକ୍ସଚରଟା ବଢ଼ିଆ ଲାଗିଲା। ମାନେ ରାଗ ମିକ୍ସଚର ଯେମିତି ଟେଷ୍ଟ ଲାଗେ, ସାଦା ମିକ୍ସଚରରେ କ'ଣ କଲେ ଯେଉଁ ବାଦାମ ଟିକେ ଅଧିକା କ୍ୱାଣ୍ଟିଟିରେ ପଡ଼ିଥାଏ, ତାପରେ ଟିକେ ମିଠାଳିଆ ମିଠାଳିଆ ଲାଗେ। ଆଉ ଗାଣ୍ଠିଆକୁ ସେ ବାଦାମ ଭାଇ ପୁରା କଷ ଲାଗିଲା। ଆମ ଆୟୁଷ ବେବି ହେଲେ ଶୋଇକି ଉଠିଲେ। କେତେବେଳୁ ଶୋଇଥିଲ? ଏଇଠି ଏଇଠି ଚାଲ ବୁଲିଯିବା। ଆସ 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 ଆସ, ବୁଲିଯିବା, ଆସ ଆସ ଆସ। ବୁଲିଯିବା କଥା କହିଲେ ଦେଖିଲି ତ ନା, ସାଙ୍ଗେ ସାଙ୍ଗେ ଅନ୍ୟମନସ୍କ ଥିଲା, ସାଙ୍ଗେ ସାଙ୍ଗେ ଉଠିକି ରେଡ଼ି। ଆସ ଆସ ଆସ, ଏ ଆଙ୍ଗୁଠି ଧର, ଆଙ୍ଗୁଠି ଧର, ଏଠି ଆଙ୍ଗୁଠି ଧର। ଠିଆ ହେଇଯାଅ, ଠିଆ ହେଇଯାଅ, ଠିଆ ହେଇଯାଅ, ଠିଆ ହେଇଯାଅ। ନିଦ ଛାଡ଼ିନି ଗଧକୁ, ନିଦ ଛାଡ଼ିନି। ତ ଏବେ ଫାଇନାଲି ସାଙ୍ଗମାନେ ଗାଧୁଆ ପାଧୁଆ ଶେଷ। ଏବେ ଟାଇମ୍ ବାଜିଲାଣି 2:45। ତ ଆଜି ବି ଟିକେ ଲେଟ୍, ଶୋଇପଡ଼ୁଛି ଯେହେତୁ, ତ ଉଠିକି ଖାଇଲା ପିଲା ଟିକେ ଲେଟ୍ ହେଇଯାଉଛି। ଚଳିବ, କିଛି ବି ଅସୁବିଧା ନାହିଁ। ଆଗକୁ ବି ପୁଣି କାମ ଆସୁଛି ନା, ତ ଆର ମାସଠୁ ପୁଣି ଯେତେବେଳେ ସାଉଣ୍ଡ କାମ ଷ୍ଟାର୍ଟ ହେଇଯିବ, ନା ଶୋଇବାକୁ ନା ବସିବାକୁ, କୁଆଡ଼େ ଫୁର୍ସତ ମିଳିବନି। ତାପରେ ବ୍ଲଗ୍ ଚାଲିବ, ଦି ଆଡ଼ୁ ଚାଲିଲା ମାନେ ଆଉ ଫୁର୍ସତ ନାହିଁ। ଆଉ ଚାଲନ୍ତୁ, ଭୋକ ବି ହେଲାଣି, ଖାଇବା। ସେଗୋଟା ଆମ ଗଧ ଖାଉଛି, ଶୋଇଥିଲା ଦେଖିଥିଲେ, ତ ଉଠିକି ଜଷ୍ଟ ଖାଉଛି। ତ ତାପରେ ମୋ ପାଳି ଆଉ, ମାନେ ମୁଁ ଖାଇବି ଆଉ। ଆଗ ଯେହେତୁ ସେ ଉଠିଗଲା, ତାକୁ ଟିକେ ବେବି ଖୁଆ ପିଆରେ ଲାଗିଯାଇଛି। ତ ତା କାମ ସରିଲା ପରେ ମୋ ପାଇଁ ଖାଇବା ପିଇବା ବଢ଼ାବଢ଼ି କରିବ ଆଉ। ତମେ ଆଲୁ ଭାତ ଖାଉଛ? ହଁ, ପ୍ରବଳ ରୋଲ। ପାଣି ଟିକେ ଦିଅ, ପାଣି ଟିକେ ଦିଅ, ପାଣି ଟିକେ ଦିଅ ଆୟୁଷକୁ, ପାଣି ଟିକେ ଦିଅ। ଏକ ସେ କଥାକୁ ପାଣି ତା ପାଟିକି ଦେଲୁ, କେମିତି ଫୋପାଡ଼ିଲା ଦେ। ତମେ ତ ହାମୁ ଖାଉନ, ପାଣି ପିଉନ, ଆଉ କ'ଣ ଖାଇବ? ଏଠି ଖାଇଦେଲେ ଯାଉନ, ହେଠି ଯାଅ ଆଡ଼େ ଖାଇଦେଲେ ବୁଇ ବୁଇ ଯିବା ବାରିଆଡ଼ୁ। ଯିବ ବୁଲିବାକୁ ବି ଯିବନି? ମୁଁ ଯାଉଛି, ହାମୁ ଖାଇଦେବି, ଫାଷ୍ଟ ହେଇଯିବି ଆଜି, ତମେ ଲାଷ୍ଟ। ବୁଲିବା କଥା କହିଲେ ଆଗ ବଢ଼ା ହେଇଗଲା ଖାଇବା। ଆଜି ବୋଧେ ସୋମବାରରେ ପୁରା ଭେଜ୍ ହେଇଛି ଆଉ। ଯାହା ବି ହଉ ଉଡ଼େଇଦେବା, ଭୋକ ପ୍ରଚୁର। ଆଜି ବଢ଼ିଆ ଆଇଟମ୍ ଆଉ, ମାନେ ପୋଟଳ କୁର୍ମା ଟିକେ ହେଇଛି ଆଉ କୁନ୍ଦୁରି ଭଜା, ବଢ଼ିଆ ଡାଲମା, ଭାତ। ଆଉ ପଛରେ ପଡ଼ିଲା ଟିକେ ଆମ୍ବ ଆଚାର, ମାନେ ଆମ୍ବ ଆଉ ଲେମ୍ବୁ ପଡ଼ିକି ଗୋଟେ ଲୁଣି ଆଚାର। ଆଉ ଯେହେତୁ ସୋମବାର, ଆଚାରଟା ଟିକେ ପାଟିରେ ମାରିଦେଲେ ଉଡ଼ିଯିବ। ଆଉ ନ ଖାଉ ସିଏ, ଆଉ ତାକୁ ଦେଇ ଦେ ସାଡ଼େ, ଧୁଆ ଧୁଇ କରିଦେ ନେଇକି। ଯଦି ଆପଣଙ୍କର কোনো ଖାଇବା ପିଇବା ଭେଜ୍ରେ ଗଳୁନଥିବ, ଲୁଣି ଆଚାର ଟିକେ ରଖିଥିବେ ସାଇଡ଼୍ରେ, ହାତ ମାରିଦେବେ, ଉଡ଼ିଯିବ। ଆଚାର ଟିକେ ନେଇଗଲେ ଗାଡ଼ି ଗଡ଼ିଲା ଆଉ।
2 hours later.
ମାନେ ଟାଇମ୍ ପାଖାପାଖି 5:30, ବୁଝିଲେ କି? ତ ଟିକେ ସ୍ନାକ୍ ପଳେଇଲା ଆଉ ଆମର ଚସ୍କା ମସ୍କା ବିସ୍କୁଟ୍ 50 50ର, ଆଉ ଟିକେ ଗରମା ଗରମ ଚା। ଆଉ ତାପରେ ଗୋଟେ ଦାନା ଦାନା ଗୁଡ଼ା ପଡ଼ିନି, ଏଗୁଡ଼ା ହିଁ କ୍ୱାଲିଟି ହେଲା, ବଢ଼ିଆ ଲାଗେ। ଦେଖିବା, ଆୟୁଷକୁ ମୁଁ ଖୋଜୁଛି, ଡାକିଥିଲି ଆୟୁଷକୁ, ଯଦି ଆୟୁଷ ଆସିବ ତାର ମୋର ଆଉ ଟିକେ ଉଡ଼େଇବୁ ମିଶିକି। ଆଉ ଆସିଗଲ, ତମକୁ ଖୋଜା ହଉଥିଲା। ନିଅ ନିଅ, ବିକୁଟୁ ନିଅ, ବିକୁଟୁ ହାମ ନିଅ। କେମିତି ଲାଗୁଛି? ଭଲ ଲାଗୁଛି? ଖାଇଦିଅ, ଖାଇଦିଅ, ଖାଇଦିଅ। ଶଗଡ଼ ଚଲାଇବାର ମାଷ୍ଟର ବୁଝ। ହାମ ଖାଇବ? କୋଉଥିରେ ଖାଇବ? ଏଇଆରେ ଖାଇବ? ନିଅ। ଚାରେ ବୁଡ଼େଇକି ଦେବି ନା ସେମିତି ଦେବି? ଚା ଖାଇବ? ଏଇ ଚା ଖାଇବ? ହଉ, ଦଉଛି ଚା। ବାଇଆଟା, ନିଅ। ଆଁ କରିଦେଲ। ହଁ, ହେଲା, ଭଲ ଲାଗୁଛି? ହଉ, ଇଆଡ଼େ ଟିକେ ଚାହିଁଲ, ଇଆଡ଼େ ଟିକେ ଚାହିଁଲ, ଟିକେ ବାଏ ବାଏ କରିଦେଲ, ବାଏ ବାଏ। ନିଅ, ଆଁ କର। ହଁ, ନିଅ ନିଅ ନିଅ। ପଳେଇଲା। ଆରେ, ହାତରେ ରହିଗଲା ବୋକା। ହଠାତ୍ ଆସି ପହଞ୍ଚିଲି ଜିମ୍ଟି, କାହିଁକିନା 3 ଦିନ ବନ୍ଦ ଥିଲା। ମାନେ ଶନିବାର ଦିନ କ'ଣ କହିଲେ, ଟିକେ ଯେମିତି କହୁଥିଲି ସାଉଣ୍ଡ କାମ ଥିଲା, ରହିଗଲି ଟିକେ, ଆଉ ଆସିପାରିଲିନି। ସେପଟେ ଟିକେ ମେଣ୍ଟେନ୍ ଚାଲିଥିଲା ଜିନିଷପତ୍ର। ଆଉ କାଲି ତ ସଣ୍ଡେ ଛୁଟି ଥିଲା, ତ ଆଜି ସୋମବାର ଆସିବା କଥା ଶୀଘ୍ର ଟିକେ। ତ ଗୁଡୁ ଭାଇଙ୍କୁ କହିଥିଲି, ଗୁଡୁ ଭାଇ ମୋତେ ଫୋନ୍ କରିଛନ୍ତି, କିନ୍ତୁ ମୁଁ ଶୋଇପଡ଼ିଥିଲି, ଆଉ ଫୋନ୍ ରିସିଭ୍ କରିପାରିନି। ଆସିକି ଖେଳିକି ପଳେଇଲିଣି, ଗାଡ଼ି ନାହିଁ କାହିଁ ପାଖରେ। ତ ଚାଲିଲି ଏକୁଟିଆ ଟିକେ ୱାର୍କଆଉଟ୍ କରିବି, ଆଉ ଏକୁଟିଆ ମାନେ ଅଲଗା ସାଙ୍ଗସାଥି ଥିବେ, ୱାର୍କଆଉଟ୍ ଟିକେ କରିବି, ତ ଘରକୁ ଯିବି ଆଉ।
A few moments later.
ତ ଜିମ୍ ଆସିକି କେତେବେଳେ ୱାର୍କଆଉଟ୍ ଷ୍ଟାର୍ଟ ହେଇଗଲାଣି। ତ ମୁଁ ଭାବିଥିଲି ଗୁଡୁ ଭାଇଙ୍କ ଗାଡ଼ି ନାହିଁ, ଗୁଡୁ ଭାଇ ନଥିବେ ବୋଲି। ଦେଖିଲା ବେଳକୁ ଭାଇ ଏଠି ଆଭେଲେବୁଲ୍। ଆଜି କାହା ଗାଡ଼ିରେ ଆସିଛ? ହଁ, ତାଙ୍କ ଦିଦିଙ୍କ ଗାଡ଼ି ନେଇ ପଳେଇଛନ୍ତି ସ୍କୁଟି, ଆଉ ତାଙ୍କ ବାଇକ୍ଟା ଆଣିନାହାନ୍ତି, ତ ସେଥିପାଇଁ ଜାଣିଲେନି। ଦେଖିଲା ବେଳକୁ ଭାଇ ଆସିକି ଆଗୁଆ କୁଟୁଛନ୍ତି, ଆଉ ଏକୁଟିଆ ଆଜି ପଛରେ ପକେଇଦେଲ। ଆଉ ଯାହା ୱାର୍କଆଉଟ୍ ବି ସରିଗଲାଣି। ଭାଇ ଶୁଣ, ପଇସା ଦଉଛ ହାଡ଼େ ହାଡ଼େ, କାମ ନେବ ହାଡ଼େ ହାଡ଼େ, ଠିକ କଥା ନା ନାଇଁ? ଯଦି ପଇସାଟା ଇନଭେଷ୍ଟ କରିବାର ଅଛି, ରିଟର୍ନ ବି ଉଠିବାର ଅଛି ନା ନାଇଁ? ଯେହେତୁ ପଇସା ଦିଆଯାଉଛି, ସେଥିପାଇଁ ଭଲ ଲାଗେ ୱାର୍କଆଉଟ୍ ହେଉଛି ଆଉ। ହଁ, ଚାଲିଛି ଆଉ ଏମିତି ମାନେ
ମସଲା କରି ନ୍ୟୁଟ୍ରିସନ ୟାକୁ ଦେଇ ସ୍ପନ୍ସର କରିଛି ହେଲା।
ଏମିତି ମଜା ମସ୍ତି ଚାଲିଛି, ଚାଲିବ। ମୁଁ ଭାବିଥିଲି ଭାଇମାନେ ସବୁ ପଳେଇଥିବେ, ଦେଖିଲା ବେଳକୁ ଥିଲେ, ତ ମିଶିକି ଟିକେ ୱାର୍କଆଉଟ୍ ଚାଲିଛି। ଆଉ ଯାହା ହଉ, ଏତିକି ଗୋଟେ ଖୁସି ଲାଗିଲା।
ନିରୀହ ଛୁଆ ଗୋଟେ ତତେ ତଳେ ଦେଖିଲେ ନିରୀହ ଛୁଆ।
ଆଉ ଜଣେ ନିରୀହ ଛୁଆ ଭାଇ ବସି ପଡ଼ିଲେ ତଳେ। ଚାଲୁ ଆଉ ସଂସ୍ଥା ଚାଲୁ, ତ ଏମିତି ମଜା ଚାଲିବ, ମସ୍ତି ଚାଲିବ। ତ ଘରେ ଗଲେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କର କମେଣ୍ଟ ସେକ୍ସନକୁ ଯିବା। ତ ଏବେ ଆସି ଘରେ ମୁଁ ପହଞ୍ଚିଗଲିଣି, ଆଉ ଏବେ ପାଖାପାଖି ଟାଇମ୍ 10:30, 10:40 ପାଖାପାଖି ହେଲାଣି। ତ ଖାଇ ପିଇ ଟିକେ ରେଷ୍ଟ କରିବା। ତ ତା ପୂର୍ବରୁ ଆପଣଙ୍କର କମେଣ୍ଟ ସେକ୍ସନ୍ ଯିବା। ଆଜି ମେନ୍ ବ୍ଲଗ୍ର ଆପଣ ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ମେନ୍ ଆଜି କମେଣ୍ଟଟା ମୁଁ ପଢ଼ିବି ଯେଉଁ ପୁରା ବୋବାଲିଆ କମେଣ୍ଟ ଭାଇ, ମନକୁ ପୁରା ଛୁଇଁଛି ହେଲା। ତ ସେଥିପାଇଁ ଆଜି ମୁଁ ବ୍ଲଗ୍ଟା ସେଇ ହିସାବରେ ହିଁ ବନେଇଛି ହେଲା। ଫାଷ୍ଟ କମେଣ୍ଟ କରିଛନ୍ତି ଗଜା ବୟ ହେଲା ଭାଇ। ସେ କମେଣ୍ଟ କରିଛନ୍ତି କି ଭାଇ, ଆପଣଙ୍କ ଚ୍ୟାନେଲ୍ ମୋତେ ଭଲ ଲାଗିଲା, ତ ଭିଡ଼ିଓ ବି ଭଲ ଲାଗିଲା, ତ ସେଥିପାଇଁ ମୁଁ ସବସ୍କ୍ରାଇବ୍ କରିଦେଲି। ତ ଭାଇ, ମାନେ ଆପଣମାନେ ଶୁଣନ୍ତୁ, ମାନେ ଏମିତିଆ କମେଣ୍ଟ ମାନେ କ'ଣ କହିବି ଆଉ, ପାଟିରେ କିଛି ଉତ୍ତର ନାହିଁ। ମାନେ ହାର୍ଟକୁ ଏତେ ଟଚ୍ କଲା, ମାନେ ପୁରା ମୋଟିଭେସନ୍ ଲାଗିଲା। ମାନେ କ'ଣ କହିବି, ଜାଣିପାରୁଥିବେ ଆପଣମାନେ ଆଉ, ମାନେ ମୋ ଏକ୍ସପ୍ରେସନ୍ କେଉଁ ଭଳିଆ ଅଛି ଆଉ ମୋ ଫେସ୍ରୁ ଜାଣିପାରୁଥିବେ। ଆଉ ମାନେ ବହୁତ ବଢ଼ିଆ ଲାଗିଲା। ମାନେ ଜଣେ ସବସ୍କ୍ରାଇବର ଭାଇ ମାନେ ଏତେ ସପୋର୍ଟ କରୁଛନ୍ତି, ମାନେ ଦେଖିକି ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରି ପୁଣି ମାନେ ମୋତେ ରିପ୍ଲାଏ ବି ଦେଉଛନ୍ତି, ଭାଇ ଆଉ ମୋତେ ଚ୍ୟାନେଲଟା ଭଲ ଲାଗିଲା, ଭିଡ଼ିଓ ବି ଭଲ ଲାଗିଲା, ଆଉ ତେଣୁକରି ମୁଁ ସବସ୍କ୍ରାଇବ୍ କଲି। ମାନେ ଏତେ ବଡ଼ ଖୁସିର କଥା, ମାନେ କ'ଣ କହିବି ଆଉ, ଜାଣିପାରୁଥିବେ ମନ ପୁରା ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଇଛି। ତ ତାପରେ ସେକେଣ୍ଡ କମେଣ୍ଟକୁ ଯିବା। ଶାରଦା ପ୍ରସାଦ ଷଡ଼ଙ୍ଗୀ କମେଣ୍ଟ କରିଛନ୍ତି, ବହୁତ ସୁନ୍ଦର ବ୍ଲଗ୍ ଭାଇନା। ତାପରେ ସ୍ୱପ୍ନଜିତ ରୟ କମେଣ୍ଟ କରିଛନ୍ତି, "Congrats for 1.5K subscriber, thank you." ତାପରେ ସ୍ୱପ୍ନଜିତ ରୟ ଆଉ ଗୋଟେ କମେଣ୍ଟ କରିଛନ୍ତି, ବ୍ଲଗ୍ କ୍ୱାଲିଟି ଆଉ ଟିକେ ଇମ୍ପ୍ରୁଭ୍ ହେବା ଦରକାର ଭାଇ। ତ ଯେମିତି ମୁଁ ଆପଣମାନଙ୍କୁ କହିଛି କି ମାନେ ଆପଣମାନେ ତ କହିଲେ ହିଁ ଭାଇ ଆପଣ ଡେଲି ବ୍ଲଗ୍ କରନ୍ତୁ, ଯାହା ହେଉଛି ହଉ, ଆପଣ ଲାଇଫଷ୍ଟାଇଲ୍ ବ୍ଲଗ୍ ଡେଲି କରନ୍ତୁ। ତ ସେଥିଲାଗି ମୋ ଲାଇଫ୍ରେ ଶୁଣନ୍ତୁ, ମୁଁ ମାନେ ହଁ ଭାଇ ମିଡ଼ିଲ୍ କ୍ଲାସ୍ ଲୋକ ଭାଇ, ଯାହା ଆମ ଲାଇଫ୍ରେ ଘଟିବ ଆମେ ସେୟା ହିଁ ଦେଖେଇବୁ ହେଲା। ଆଉ କିଛି ମାନେ ଏକ୍ସଟ୍ରା ଅର୍ଡ଼ିନାରୀ ନାହିଁ ଯେ ମାନେ କହିବାକୁ ଗଲେ ପାଖରେ ଆଠେଣି ନଥିବ, ଦେଖିଲା ବେଳକୁ ଭାବୁ 100 ଟଙ୍କାର, ତ ସେମିତିଆ ନାହିଁ। ମାନେ ମୋର କ'ଣ କହିଲେ ପୁରା ର ହେଲା, ମାନେ ଆଜି ଯାହା ଖାଇଲି ଦେଖେଇବି, ଯାହା ମାନେ ଯାହା ବି କରୁଛି, ମୁଁ ତ ଆପଣଙ୍କ ସହ ସବୁଦିନ ସେୟାର କରୁଛି। ତ ଚେଷ୍ଟା କରୁଛି ତ ଭଲ ଭଲ ବ୍ଲଗ୍ କରିବାକୁ। ଆପଣମାନେ ମତ ଦେଉଛନ୍ତି ଆଉ ଚେଷ୍ଟା କରିବା ଆଗକୁ ଆଉ ଟିକେ ଇମ୍ପ୍ରୁଭ୍ କରିବାକୁ। ଯଦି କହୁଛନ୍ତି, ଆଗକୁ ଆଉ ଚେଷ୍ଟା କରିବା ଇମ୍ପ୍ରୁଭ୍ କରିବାକୁ। ଆଉ ତାପରେ ଜୁନିୟର ଜୁନିୟର କମେଣ୍ଟ କରିଛନ୍ତି, ବହୁତ ସୁନ୍ଦର ବ୍ଲଗ୍ ଭାଇ। ଭାଇ, ଆଉ କ'ଣ କହିବି, ଯାହା ହଉ ତୁମେ ମୋଟିଭେଟ୍ କଲ, ବହୁତ ବଢ଼ିଆ ଲାଗିଲା। ତାପରେ Odia food and blog with Meera madam comment କରିଛନ୍ତି, ଭାଇ କୁହନି କୁହନି, ଆଖିରେ ପୋକ ପଡ଼ିଲେ ଯେଉଁ କଷ୍ଟ ଛାଡ଼। ମୋ ହଜବେଣ୍ଡଙ୍କର 2 ଦିନ ତଳେ ଆଖିରେ ଏମିତି ଗୋଟେ ପୋକ ପଡ଼ିଗଲା ଡ୍ରାଇଭିଂ କରିକି ଆସିଲା ବେଳେ, ଆଖି ପୁରା ମାନେ କ'ଣ କହିଲେ 2-3 ଦିନ ଯାଏ ଫୁଲିକି ରହିଲା। ମାନେ ସିଏ ମ୍ୟାଡ଼ାମ୍ କ'ଣ କହିଲେ, ଗୋଟେ ଗୋଟେ ଦିନ ମାନେ ଇଏ ଇନଫେକ୍ସନ୍ ହେଇଯାଏ ତ, ମାନେ ଗୋଟେ ଗୋଟେ ପୋକଙ୍କର ତ ଜାଣିଥିବେ ଯେଉଁ ଭଳିଆ ଇଏ ଇନଫେକ୍ସନ୍ ହେଇଯାଏ, ତ ହେଇଥିବ ସେମିତି। ଆଉ ଏ ଡ୍ରପ୍ ଫ୍ରପ୍ ପକେଇ ନିଜର କେୟାର ନିଅନ୍ତୁ। ଆଉ ଲେଖିଛନ୍ତି, ଆଜିର ସବୁ ଖାଇବା ଲାଜବାବ, ବଟ୍ ଶ୍ରାବଣ ମାସରେ ନନଭେଜ୍ ମୁଁ ଖାଉନି। ତ ଶ୍ରାବଣ ମାସରେ ମୁଁ ବି ଆଗରୁ ମାନେ କ'ଣ କହିଲେ, ଯେତେବେଳେ ପାଣି ନେଉଥିଲି, ମୁଁ ବି ପାଣି ନେଉଥିଲି, ବୁଝିଲେ। ଛୋଟବେଳେ ନେଉଥିଲି, ଛୋଟବେଳେ ମାନେ ସେଇ ସପ୍ତମ ଅଷ୍ଟମରୁ ନେଉଥିଲି। ତ ତାପରେ 10-12 ବର୍ଷ ନେଇକି ଛାଡ଼ିଦେଲି। ଆଉ କାହିଁକିନା ଛାଡ଼ିଦେଲି କ'ଣ, ଯେହେତୁ ସାଉଣ୍ଡ ଲାଇନ୍ରେ ଗଲି, ତ ମାନେ ସେଇଠି ରାତି 2ଟାରେ ସେମାନେ ଆଇଁଷ ଖାଉଥିବେ, ମୁଁ ସେଇଠି ସାଧା ଖାଇବି, ଯାହାହେଲେ ତ ପାପ ହେବ ନା। ସେଥିଲାଗି ମୋତେ 12 ବର୍ଷ ହେଇଥିଲା, ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିକି ମାନେ ଓହରି ଗଲି। ଆଉ କିନ୍ତୁ ପାଣି ନେଉନି। ଆଉ କିନ୍ତୁ ପ୍ରତି ସୋମବାର ମୁଁ ଆଇଁଷ ଖାଏନି, ମାନେ ଶ୍ରାବଣ ମାସ ବୋଲି ନୁହଁ, ମାନେ ଲାଇଫ୍ ଟାଇମ୍ ପ୍ରତି ସୋମବାର ମୁଁ ଆଇଁଷ ଖାଏନି। ଆଉ ତାପରେ ଡିଜେ ଅଫ୍ ଓଡ଼ିଶା କମେଣ୍ଟ କରିଛନ୍ତି, ଭାଇ ତୁମ ଡିଜେ ରିଲେଟେଡ଼୍ ବ୍ଲଗ୍ର ଆଣ ଆଉ ଭିଡ଼ିଓ ଭଲ ଲାଗିବ। ତ ଆଗକୁ ଗଣେଶ ପୂଜା ଅଛି, ତ ନିଶ୍ଚିତ ବ୍ଲଗ୍ ପଡ଼ିବ ଆଉ ହେଲା, ସେଥିପାଇଁ ଟେନସନ୍ ନେବାର ନାହିଁ। ପବିତ୍ର ବେହେରା କମେଣ୍ଟ କରିଛନ୍ତି, ତମ ପୁଅକୁ ଦେଖିଲେ ପୁରା ମନ ପୁରି ଯାଉଛି, ହସ ହସ ମୁହଁ। ଆରେ ଭାଇ, thank you. ତାପରେ ଡିଜେ ଅଫ୍ ଓଡ଼ିଶା ଆଉ ଗୋଟେ କମେଣ୍ଟ କରିଛନ୍ତି, ଗଣେଶ ପୂଜା ପାଇଁ ଯେଉଁ ଡିଜେ କାମ ହେବ ସବୁ ଭିଡ଼ିଓ ଛାଡ଼ ଭାଇ। ତ ମୋର ଚ୍ୟାନେଲରେ ବି ମାନେ କ'ଣ କହିଲେ ଡିଜେ ବ୍ଲଗ୍ ଅଛି ହେଲା, ଅଲରେଡ଼ି ଅଛି। ଯଦି ଆପଣମାନେ ଜାଣିପାରୁନାହାନ୍ତି, ତ ମୋ I ବଟନ୍ରେ ଲିଙ୍କ୍ ଦେଇଦେଇଛି ଉପରେ, ତ ଆପଣ ଯାଇକି ନିଶ୍ଚିତ ୱାଚ୍ କରନ୍ତୁ ହେଲା। ମୋ ଉପରେ I ବଟନ୍ରେ ଲିଙ୍କ୍ ଦେଇଦେଲି, ତ ଆପଣ ଯାଇକି ନିଶ୍ଚିତ ୱାଚ୍ କରିନେବେ ଆଉ ହେଲା। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ଯାହା ହଉ, ଆପଣମାନଙ୍କର ଏତେ ସାରା ମାନେ ମୋଟିଭେଟେଡ଼ କମେଣ୍ଟ ଶୁଣିକି ମୋତେ ବଢ଼ିଆ ଲାଗିଲା। ଫାଷ୍ଟ ଯେଉଁ ଭାଇ କମେଣ୍ଟ କରିଥିଲେ, କ'ଣ ତାଙ୍କ ନାଁ କହୁଥିଲି, ଗଜା ଭାଇ ହେଲା, ଭାଇ ପୁରା ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ କରିଦେଲେ। ମାନେ ସେ ଲେଖିଛନ୍ତି କି ଭାଇ, ମୁଁ ସାଙ୍ଗେ ସାଙ୍ଗେ ବ୍ଲଗ୍ ଦେଖିଲି, ମୋତେ ଭଲ ଲାଗିଲା, ମୁଁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦେଲି, ମାନେ କରିକି ରିପ୍ଲାଏ ବି ଦେଇଦେଇଛନ୍ତି। ପୁରା ମନ ପୁରା ଖୁସି ଲାଗିଲା। ଆଉ ସମସ୍ତେ ବି ସବସ୍କ୍ରାଇବର ଭାଇ ଭଉଣୀମାନେ ଏତେ ସାରା ପ୍ୟାର କରି ଏତେ ଏତେ ସାରା ମୋଟିଭେଟେଡ଼ କମେଣ୍ଟ କରୁଛନ୍ତି, ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ମୁଁ ଆଶା କରୁଛି ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଯଦି ଭଲ ଲାଗିଥିବ, ନିଶ୍ଚିତ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିଦେବେ। ଆଉ ଚେଷ୍ଟା କରୁଛି ଆଗକୁ ନୂଆ ନୂଆ କିଛି ଇମ୍ପ୍ରୁଭ୍ କରିବାକୁ ହେଲା, ଆଉ ସେଥିପାଇଁ ଟେନସନ୍ ନେବେନି। କିନ୍ତୁ ମୁଁ ଗୋଟିଏ କଥା ଯେଉଁ କହିଲି, ମୋର ହେଉଛି ଭାଇ ର ଚ୍ୟାନେଲ୍ ହେଲା, ମିଡ଼ିଲ୍ କ୍ଲାସ୍ ଲୋକ, ର ଚ୍ୟାନେଲ୍, ମାନେ ଯାହା ଚାହିଁବି, ମାନେ ମୋର ଲାଇଫ୍ରେ ଯାହା ଘଟୁଛି ହେଲା, ମୁଁ ଆପଣଙ୍କ ସହ ସେୟାର କରୁଛି, କିଛି ଟେନସନ୍ ନିଅନ୍ତୁନି ହେଲା। ଆଉ ଚାଲନ୍ତୁ, ଫିର୍ ବି ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା, ଲେଟ୍ ହେଲାଣି। ତ ପୁଣି ଭେଟ ହେବ ନେକ୍ସଟ ବ୍ଲଗ୍ରେ, ରହିଲି। ଆଉ ହଁ, ଯଦି ଭଲ ଲାଗିବ ନିଶ୍ଚିତ ସାଙ୍ଗସାଥିମାନେ ଟିକେ ସେୟାର କରିଦେବେ ହେଲା। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ କେବେ ଭୁଲେନି। ରହିଲି, ପୁଣି ଭେଟ ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।